ନମସ୍କାର। ଚିନ୍ମୟ ଚିନ୍ତନର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚିନ୍ମୟ ଚିନ୍ତନର ବିଭିନ୍ନ ଅଧ୍ୟାୟର ଭିଡ଼ିଓ ସବୁକୁ ଆପଣମାନେ ଅନେକ ସଂଖ୍ୟାରେ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓ ଉପରେ ଆପଣମାନଙ୍କର କମେଣ୍ଟ ଏବଂ ଲାଇକ୍ ପାଇଁ ଅନୁରୋଧ କରୁଛି। ଚିନ୍ମୟ ଚିନ୍ତନ ନାମରେ ଯେଉଁ ଫେସବୁକ୍ ପେଜ୍ ଅଛି, ସେଇ ପେଜ୍କୁ ଆପଣମାନେ ଲାଇକ୍ ଏବଂ ଫଲୋ କରିବାକୁ ଅନୁରୋଧ କରୁଛି। ୟୁଟ୍ୟୁବରେ ଚିନ୍ମୟ ଚିନ୍ତନ ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ଏହାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଏକଥା ଅନୁରୋଧ କରୁଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ, କମେଣ୍ଟ, ଲାଇକ୍, ସେୟାର ଏସବୁ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ସହାୟକ ହେବ। ସଜ୍ଜନ ମଣ୍ଡଳୀ, ଆଉ ଅଳ୍ପ ଦିନ ପରେ ଆସିବ ଡିସେମ୍ବର 31। ଏହି ଡିସେମ୍ବର 31ର ମଧ୍ୟରାତ୍ରିରେ ଅନ୍ଧକାର ମଧ୍ୟରେ ସମସ୍ତେ ମଜିଯିବେ ଏକ ପର୍ବ ପାଳନରେ। ଏହି ପର୍ବ ଡିସେମ୍ବର 31 ମଧ୍ୟରାତ୍ରିରେ ଛେଳି କୁକୁଡ଼ାମାନଙ୍କର ମାଂସର ଗନ୍ଧରେ, ମଦର ଆସରରେ, ହୋଟେଲ ରୁମ୍ର ଅନ୍ଧକାର ଭିତରେ ଅଶ୍ଳୀଳ ଗୀତ, ନାଚ, ଏହାର ଶବ୍ଦରେ ଏହି ପର୍ବର ଆସର ଆରମ୍ଭ ହୋଇଯିବ। ସମସ୍ତେ ବ୍ୟସ୍ତ ହୋଇଯିବେ ପାଳନ କରିବାକୁ ନୂଆ ବର୍ଷ। ସେମାନଙ୍କ ଭାଷାରେ ଏହା ହିଁ ନୂଆ ବର୍ଷ, ନ୍ୟୁ ଇୟର। ସଜ୍ଜନ ମଣ୍ଡଳୀ, କେବେ ଆମେ ଚିନ୍ତା କରିଛେ ଇଏ କେଉଁ ନୂଆ ବର୍ଷ, ଆମେ ଆକୁ କାହିଁକି ପାଳନ କରୁଛେ, ଏହା ଆମ ନୂଆ ବର୍ଷ କି? ଆମ ବର୍ଷ କ'ଣ ଏଉଥିରୁ ଆରମ୍ଭ ହୁଏ? ନୂଆ କିଛି ପରିବର୍ତ୍ତନ ଏହି ଦିନ ହୁଏ କି? ଏହି ଦିନ ଗୋଟେ ଛାତ୍ରର ଶିକ୍ଷାବର୍ଷ ବଦଳେ କି? ଏଇ ଦିନ ପ୍ରକୃତିରେ କିଛି ପରିବର୍ତ୍ତନ ହୁଏ କି? ଏଇ ଦିନ ଆର୍ଥିକ ବର୍ଷ ବଦଳେ କି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ପାଳନ କରୁଥିବା ପର୍ବପର୍ବାଣୀ, ଆମେ ପାଳନ କରୁଥିବା ବିବାହ, ବ୍ରତ, ଶ୍ରାଦ୍ଧ, ଆମେ ଯେଉଁ ପାଞ୍ଜି ଦେଖିକି ପାଳନ କରୁ, ଯେଉଁ ପାଞ୍ଜିର ତିଥି ନିର୍ଦ୍ଧାରଣ କରେ ଯେ କେଉଁ ଦିନ ଆମେ କେଉଁ ପର୍ବ ପାଳନ କରିବା, କେଉଁ ଦିନ ଆମ ବିବାହ, ବ୍ରତ ଇତ୍ୟାଦି କରିବା, କେଉଁ ଦିନ ଆମ ଘରର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେବା, ଏ ପାଞ୍ଜି ଏ ନବବର୍ଷରେ ବଦଳେ କି? ଆଚ୍ଛା, ଯଦି ପ୍ରକୃତି ବଦଳେ ନାହିଁ, ଆର୍ଥିକ ବର୍ଷ ବଦଳେ ନାହିଁ, ଶିକ୍ଷାବର୍ଷ ବଦଳେ ନାହିଁ, ପାଞ୍ଜି ବଦଳେ ନାହିଁ, ତାହେଲେ ଏ କି ନୂଆ ବର୍ଷ? କାହିଁକି ଆମେ ଏହାକୁ ଏମିତି ଅନ୍ଧ ଭାବରେ ପାଳନ କରି ବସୁ, ପୁଣି ରାତ୍ରିର ଅନ୍ଧକାର ଭିତରେ? ସୂର୍ଯ୍ୟର ନୂତନ ଆଲୋକକୁ ସ୍ୱାଗତ କରୁଥିବା, ସୂର୍ଯ୍ୟର ଆଭାରେ ସାରା ଜଗତକୁ ଉଦ୍ଭାସିତ କରାଉଥିବା ଏଇ ଭାରତବର୍ଷ, ଏ ତାର ପରମ୍ପରା, ଆଲୋକର ପରମ୍ପରା, ଦୀପର ପରମ୍ପରା, ଆକୁଇ ଏହି ପରମ୍ପରାକୁ ଜଳାଞ୍ଜଳି ଦେଇ ଆମେ ରାତ୍ରିର ଅନ୍ଧକାରରେ ନୂଆବର୍ଷ ପାଳନ କରିବାର ଅଭ୍ୟାସ କରୁ। କି ବିଚିତ୍ର କଥା ଚିନ୍ତା କର ହେ ସଜ୍ଜନ ମଣ୍ଡଳୀ। ଆମେ ଏଇ ଯେଉଁ ଇଂରାଜୀ ନୂଆବର୍ଷ, ସେଇ ନୂଆବର୍ଷ ଦିନ କେବଳ କ୍ୟାଲେଣ୍ଡରଟିଏ ବଦଳେଇବା ଛଡ଼ା ଅନ୍ୟ କିଛି ବଦଳିବା ଦେଖିପାରୁନାହିଁ। ତଥାପି ଆକୁ ପାଳନ କରୁ, ଅନୁକରଣ କରୁ, ଶୁଭେଚ୍ଛା ଜଣାଉ। ଇଏ କି ପ୍ରକାର ମାନସିକତା? ଏହା କ'ଣ ଆମର ଗୋଲାମୀ ମାନସିକତା? ଏ କଥା ଆମ ମନକୁ ଆମେ ନିଜେ ପଚାରିବାର ସମୟ ଆସିଛି। ଯଦି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟରୁ 2000 ମସିହା, 2000 ବର୍ଷ ପୂର୍ବରୁ ଏ ନୂଆବର୍ଷ ପାଳନ ହେଲା, ତାହେଲେ ଏହା ପୂର୍ବରୁ କେବେ ପ୍ରଶ୍ନ ପଚାରିଛେ ନିଜକୁ? ଏହା ପୂର୍ବରୁ ବି ନୂଆବର୍ଷ ଥିବ। ଇଏ ଭାରତବର୍ଷର ହିନ୍ଦୁ ସଂସ୍କୃତି ତ 2000 ବର୍ଷ ରୁହେ ନା? ଏ ପ୍ରଶ୍ନ ବି ଆମେ ନିଜକୁ ପଚାରିଛେ? ଯେଉଁ ପାଞ୍ଜି ଦେଖି ଆମେ ପର୍ବପର୍ବାଣୀ ପାଳନ କରୁଛେ, ତିଥି ନିର୍ଦ୍ଧାରଣ କରୁଛେ, ସେ ପାଞ୍ଜିରେ କେବେ ନୂଆବର୍ଷ ବୋଲି ଭାରତୀୟ ନବବର୍ଷ, ହିନ୍ଦୁ ନବବର୍ଷ ପାଳନର ବିଧି ଅଛି, କେବେ ଜାଣିବାକୁ ଚେଷ୍ଟା କରିଛେ? ଭାରତୀୟ ନବବର୍ଷକୁ କେବେ ଖୋଜିଛେ? ଯଦି ଖୋଜିନେ, ତାହେଲେ ଅନ୍ୟର ଏଇ ନୂଆବର୍ଷକୁ ପାଳନ କରିବାକୁ ଏତେ ଆତୁରତା କାହିଁକି? ଆଉ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଆମେ ଧୀରେ ଧୀରେ ଆମ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ୟାର ଭିତରକୁ ଠେଲି ନେଇଯାଉଛେ। ଏ ସଜ୍ଜନ ମଣ୍ଡଳୀ, ଏବେ ଚେତିବାର, ଖୋଜିବାର ସମୟ ଆସିଛି। ଯାହାକୁ ଆମେ ଭୁଲି ଯାଇଛେ, ତାକୁ ମନେ ପକାଇବାର ସମୟ ଆସିଛି। ଆମ ନୂଆ ବର୍ଷକୁ ଆସନ୍ତୁ ଖୋଜିବା, ଆଉ ଆମ ପରମ୍ପରା, ଆମ ବିଧି, ଆମ ସଂସ୍କୃତି ଅନୁସାରେ ଆମ ନୂଆ ବର୍ଷକୁ ପାଳନ କରିବା। ହଁ, ଏବେ ଆଉ ଜଣେ, ଆଉ ଗୋଟେ ବର୍ଗର ଆଉ କିଛି ବ୍ୟକ୍ତି, ଆଉ କିଛି ଭାରତୀୟ ସଜ୍ଜନ ଏଇ ଇଂରାଜୀ ନୂଆବର୍ଷରେ ତାକୁ ଭିନ୍ନ ପ୍ରକାର ପାଳନ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଏଇ ମାଟିର ପରମ୍ପରା ହିସାବରେ କିଏ ଏଇ ଇଂରାଜୀ ନୂଆବର୍ଷରେ ମନ୍ଦିରକୁ ଯିବା, ବିଭିନ୍ନ ପୂଜା ପତ୍ରିକାର ଆୟୋଜନ କରିବା, ଏଇ ନୂଆବର୍ଷରେ କବିତାର ଆସର କରିବା, ଏହା ମଧ୍ୟ ଆରମ୍ଭ ହୋଇଗଲାଣି। ହେ ସଜ୍ଜନ ମଣ୍ଡଳୀ, ମନ୍ଦିରକୁ ଯିବା କିଛି ଖରାପ କଥା ନୁହେଁ। କବିତା ଆସର କରିବା, ସାହିତ୍ୟ ଚର୍ଚ୍ଚା କରିବା, ଇଏ ମଧ୍ୟ ସ୍ୱାଗତ ଯୋଗ୍ୟ କଥା। ପୂଜା ପତ୍ରିକା କରିବା, ଇଏ ତ ଅତ୍ୟନ୍ତ ଆନନ୍ଦର କଥା। କିନ୍ତୁ ଆମେ ଏହା ପଛରେ ଯେଉଁ ନୂଆବର୍ଷକୁ ରଖିଛେ, ନୂଆବର୍ଷ ଆଧାରରେ କରୁଛେ, ଇଏ ବଡ଼ ଦୁଃଖର ସହକାର ସେମାନଙ୍କୁ ମୁଁ କହୁଛି। ଗୀତାରେ ବଡ଼ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଇଏ ଫଳବତୀ ହେବ ନାହିଁ। କାହିଁକି? ଯ ଶାସ୍ତ୍ର ବିଧି ମୃତ୍ସୂର୍ଯ୍ୟ ବର୍ତ୍ତତେ କାମ କାରତଃ ନ ସ ସିଦ୍ଧି ମୋଆପ୍ନୋତି ନ ସୁଖମ ନ ପରାମ ଗତିମ। ଯିଏ ଶାସ୍ତ୍ରର ବିଧିବିଧାନ ବିପରୀତ କାର୍ଯ୍ୟ କରେ, ସିଏ ସୁଖ ତ ପାଏ ନାହିଁ, ସିଦ୍ଧି ମଧ୍ୟ ପାଏ ନାହିଁ, ଆଉ ତାର କିଛି ବି ଉପକାରରେ ଇଏ ଲାଗେ ନାହିଁ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଏଇ ଶାସ୍ତ୍ର ବିରହିତ କର୍ମ, ଇଏ କର୍ମକୁ ଆମେ ଏବେ ଭୁଲି ଆମ ନୂଆବର୍ଷକୁ ଖୋଜିବାର ଆଉ ପରବର୍ତ୍ତୀ ପିଢ଼ି ପାଖରେ ତାକୁ ପହଞ୍ଚାଇବାର ସମୟ ଆସିଛି। ଆସନ୍ତୁ, ଇଂରାଜୀ ନୂଆବର୍ଷରେ ଜାନୁଆରୀ 1ରେ ଖାଲି କ୍ୟାଲେଣ୍ଡର ବଦଳେଇବା ଆମ ସଂସ୍କୃତି ନୁହେଁ, ଆମ ପରମ୍ପରା ନୁହେଁ, ଆମ ଚଳଣି ନୁହେଁ। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଇଂରାଜୀ ନୂଆବର୍ଷରେ କ୍ୟାଲେଣ୍ଡର ବଦଳାନ୍ତୁ, କେବଳ କ୍ୟାଲେଣ୍ଡର, ସଂସ୍କୃତି ପରମ୍ପରା କେବେ ନୁହେଁ। ଧନ୍ୟବାଦ, ଜୟ ଜଗନ୍ନାଥ।